ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏ ସମ୍ପର୍କିତ ଖବର ଉପରେ ତ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ସମ୍ଭାବ୍ୟ ଆଶଙ୍କା ଯାହା ପାକିସ୍ତାନକୁ ଘାରିଛି ସେ ସମ୍ପର୍କିତ ଖବର ଉପରେ ନଜର ପକାଇବା। କାରଣ ଭାରତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି, ପାକିସ୍ତାନକୁ ଏବଂ ଆତଙ୍କବାଦକୁ ଜବାବ ଦିଆଯିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ସମସ୍ତଙ୍କୁ ମରାଯିବ। ଏହାବାଦ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି, ଦେଶବାସୀ ଯାହା ଚାହୁଁଛନ୍ତି ବା ଭାରତବାସୀ ଯାହା ଚାହୁଁଛନ୍ତି ସେଭଳି କିଛି ପଦକ୍ଷେପ ନିଆଯିବ। ଆଉ ଏପଟେ ଭାରତ କରୁଛି ପାଣି ବନ୍ଦ, ଅର୍ଥାତ୍ କୂଟନୈତିକ ସ୍ତରରେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ପ୍ରଥମେ ତ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ଭାରତ ବାତିଲ କଲା ଏବଂ ପରେ ପରେ ଅନେକ କିଛି ପଦକ୍ଷେପ ନିଆଯାଇଛି, ଯେମିତି ଭାରତର ଏୟାର ସ୍ପେସ୍କୁ ବନ୍ଦ କରାଗଲା, ଭାରତର ଜଳପଥକୁ ପାକିସ୍ତାନ ପାଇଁ ବନ୍ଦ କରାଗଲା, ପାକିସ୍ତାନରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଗଲା। ଏଭଳି ଅନେକ କିଛି ପଦକ୍ଷେପ, ପୋଷ୍ଟାଲ ଏବଂ ବିଭିନ୍ନ ପାର୍ସଲ ସେବାକୁ ଭାରତ ବନ୍ଦ କରିସାରିଛି। ତେଣୁ ପାକିସ୍ତାନ ଉପରେ କୂଟନୈତିକ ସ୍ତରରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ନେଇ ଚାଲିଛି ଏବଂ ଏହାରି ଭିତରେ ଚେନାବ ନଦୀର ପାଣିକୁ ମଧ୍ୟ ଭାରତ ବର୍ତ୍ତମାନ ବନ୍ଦ କରିସାରିଛି। ଯେଉଁ ନଦୀରେ ବା ପାକିସ୍ତାନରେ ଯେତେବେଳେ ପ୍ରବାହିତ ହେଉଥିଲା, ସାଧାରଣତଃ 7 ଫୁଟ 8 ଫୁଟର ପାଣି ରହୁଥିଲା ଏବଂ ଭାରତ ପଦକ୍ଷେପ ନେବା ପରେ, ଅର୍ଥାତ୍ ଚେନାବର ପାଣିକୁ ବନ୍ଦ କରିବା ପରେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ସଙ୍ଗୀନ ହୋଇପାରେ, କାରଣ ଚେନାବ ନଦୀର ଜଳସ୍ତର ମଧ୍ୟ ପାକିସ୍ତାନରେ ବର୍ତ୍ତମାନ କମୁଛି ଏବଂ ବିଭିନ୍ନ ଡ୍ୟାମ୍ ମଧ୍ୟ ଭାରତ ବର୍ତ୍ତମାନ ବନ୍ଦ କରିବାରେ ଲାଗିଛି। ତେଣୁ ପାକିସ୍ତାନ ଆଗକୁ ଯେ ବିନା ପାଣିରେ କେମିତି ସଂଘର୍ଷ କରିବ, ଉତ୍କଟ ଜଳକଷ୍ଟର ସାମ୍ନା କରିବ ପାକିସ୍ତାନ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି ଏବଂ ଭାରତ ନିଜ ଆଭିମୁଖ୍ୟରୁ କେବେ ମଧ୍ୟ ପଛକୁ ହଟିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ପାକିସ୍ତାନ ସେପଟେ ଚିନ୍ତାରେ। କୂଟନୈତିକ ଅନେକ ପଦକ୍ଷେପ ଭାରତ ନେଇସାରିଛି, କିନ୍ତୁ ପାକିସ୍ତାନ ବର୍ତ୍ତମାନ ଆଶଙ୍କାରେ ରହିଛି କି କେତେବେଳେ ଭାରତ ସାମରିକ ପଦକ୍ଷେପ ନେଇଯିବ କି।
टूरिस्ट्स का चुन चुन कर जो कत्लेआम किया, उसके नतीजे के तहत आप देख रहे होंगे कि भारत सरकार सख्त से सख्त कदम उठाते हुए इंडस वाटर ट्रीटी को सस्पेंड किया हुआ है। और इसी के तहत आप देख रहे होंगे कि एविएशन जो अटैक है, इंटरनेशनल कम्युनिटी का पाकिस्तान पर अटैक है और भारत की तरफ से आज पानी का जो अटैक हुआ है, जिसमें दरियाए चनाब जो पाकिस्तान की तरफ जाता है, उसका पानी आज बगलिहार हाइड्रो इलेक्ट्रिक प्रोजेक्ट चंद्रकोट में पूर्णतः रूप से उसके सारे गेट बंद कर दिए गए हैं। चनाब का पूरा पानी सूख चुका है। पाकिस्तान अब बूंद बूंद के लिए तरसता दिखेगा।
काफ़ी मुश्किलात खड़ा हो जाएगी इस पानी की वजह से। ये डायरेक्ट पाकिस्तान पानी जाता है, तो पाकिस्तान को शायद इस पानी की वजह से जो हिंदुस्तान ने
ଭାରତ ସାମରିକ ପଦକ୍ଷେପ ତ କ'ଣ ନେବ ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଯେତିକି କୂଟନୈତିକ ପଦକ୍ଷେପ ନେଇସାରିଛି, ଏହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ପ୍ରଥମେ ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ କରିବା, ବର୍ତ୍ତମାନ ଚେନାବ ନଦୀରୁ ପାଣି ବନ୍ଦ କରିବା ଏବଂ ଭବିଷ୍ୟତରେ ଅନେକ ଡ୍ୟାମ୍କୁ ମଧ୍ୟ ବନ୍ଦ କରିବା ପାଇଁ ଭାରତ ଯୋଜନା କରୁଛି। ଏହାଦ୍ୱାରା ପାକିସ୍ତାନ ଘୋର ଜଳ ସଙ୍କଟର ସାମ୍ନା କରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ତେଣୁ ପାକିସ୍ତାନକୁ ଝଟକା ପରେ ଝଟକା, ଯାହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ଏବଂ ସେପଟେ ପାକିସ୍ତାନ ବିଭିନ୍ନ ଜାଗାରେ ଶରଣ ପଶୁଛି। କେତେବେଳେ ରୁଷିଆ ପାଖକୁ ସହାୟତା ମାଗୁଛି, ଅର୍ଥାତ୍ ଭାରତ ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛି, ତ କେତେବେଳେ ଇରାନର ମଧ୍ୟ ସହଯୋଗ ଲୋଡ଼ୁଛି ଏବଂ ଏପଟେ ଜାତିସଂଘରେ ମଧ୍ୟ ଜଳ ପ୍ରସଙ୍ଗ ଉଠାଇବ ପାକିସ୍ତାନ ଏବଂ ଯାହାକୁ କାଉଣ୍ଟର କରିବ ଭାରତ ଆତଙ୍କବାଦର ପ୍ରସଙ୍ଗ ଉଠାଇ। ତେବେ ପାକିସ୍ତାନର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ କୂଟନୈତିକ ପଦକ୍ଷେପ ଭାରତ ନେଇ ଚାଲିଛି ଏବଂ ସବୁଠୁ ବଡ଼ ପଦକ୍ଷେପ ହେଉଛି ପାକିସ୍ତାନକୁ ଜଳ ନ ଯିବା। ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଏହାଦ୍ୱାରା ପାକିସ୍ତାନ କେତେ ଏବଂ କେମିତି ସମସ୍ୟାର ସାମ୍ନା କରିବ?
ଦେଖନ୍ତୁ, ଏଇଠି କହିବି, 2 ଦିନ ତଳେ ଆପଣଙ୍କ ଚ୍ୟାନେଲରେ ପୁଣି ଥରେ ବୋଧହୁଏ ଆପଣ ପ୍ରାୟ ସେ ଏକା ଭଳି ପ୍ରଶ୍ନ ପଚାରିଥିଲେ ଯେ ସେଇଥିରେ ଆଉ ଥରେ ମୁଁ କହିବାକୁ ଚାହୁଁଛି, ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାକିସ୍ତାନକୁ ଆମେ ଏଥର ଏଭଳି ଗୋଟେ ଶିକ୍ଷା ଦେବୁ ଯେଉଁଟାକି ସେମାନେ କେବେ କଳ୍ପନା କରିପାରିନଥିବେ, which they might never have imagined in their lifetime. In fact, ଏଇ ଯେଉଁ ସିନ୍ଧୁ ନଦୀର ଜଳ ପ୍ରବାହକୁ ବନ୍ଦ କରିବାଟା, ଏଇଟା ହିଁ ଅନଇମାଜିନେବଲ୍। କାରଣ ଆପଣ ଯଦି ଦେଖିବେ, ଏହାର ଇତିହାସକୁ ଫେରିଯିବେ, 1960 ମସିହାରେ ଆମର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ଶାସକ ଆୟୁବ ଖାଁଙ୍କ ଭିତରେ ଏଟା ଟ୍ରିଟି ସାଇନ୍ କରାହେଇଥିଲା। 60 ମସିହା ପରେ ଭାରତ 65 ମସିହାରେ ଯୁଦ୍ଧ ଲଢ଼ିଲା, 65 ପରେ ପୁଣି ଥରେ 71 ମସିହାରେ ବା 72 ମସିହାରେ, ତାପରେ ପୁଣି 1999 ମସିହାରେ ଏବଂ 1989 ମସିହା ଠାରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଯେତେ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଇଣ୍ଡିଆରେ ହେଇଛି, କାର୍ଗିଲ ଯୁଦ୍ଧଠୁ ହେଇ ପାର୍ଲାମେଣ୍ଟ ଆଟାକ୍ ହଉ କିମ୍ବା ବମ୍ବାଇ ଆଟାକ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁତ ତଳକୁ ଯାଇଛି ସତ, କିନ୍ତୁ କୌଣସି ସ୍ତରରେ ବି ଭାରତ ଆଉ ପାକିସ୍ତାନର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେଇନି। In fact, in the international circle, this particular treaty is quoted as an example where two countries can coexist peacefully. That despite tremendous differences and despite fighting wars, still countries can honor agreements like this.
It was being quoted international forums. ତେବେ ଏଇଠିକି ଆସିବା ବର୍ତ୍ତମାନ। ବର୍ତ୍ତମାନ କ'ଣ ହେଇଛି ନା, ଭାରତ ସରକାର ଯେତେବେଳେ ଏଇ ଚୁକ୍ତିକୁ ଦେଖନ୍ତୁ ବାତିଲ ହେଇଯିବା ଆଉ ଆବେୟାନ୍ସରେ ରଖିବା, ମାନେ ସ୍ଥଗିତ ରଖିବା, ତା ଭିତରେ ଟେକ୍ନିକାଲ ଫରକ କ'ଣ ବର୍ତ୍ତମାନ ସୁଦ୍ଧା ବି ଜନମାନସରେ ସ୍ପଷ୍ଟ ନୁହେଁ। ତେବେ ଆମେ ଏହା ଆସ୍ୟୁମ୍ କରିବା ଯେ ବର୍ତ୍ତମାନ ଭାରତ ଆଉ 1960 ମସିହାରେ ସାଇନ୍ ହେଇଥିବା ଇଣ୍ଡସ୍ ୱାଟର ଟ୍ରିଟିକୁ ଅନର କରିବ ନାହିଁ ଏବଂ ଏଇଟାକୁ ପାକିସ୍ତାନକୁ ଜଣାଇ ଦିଆହେଇଛି। କିନ୍ତୁ ଏହାର ଫଳ କ'ଣ ହେବ, ଏଇଟା ହିଁ ସବୁଠୁ ବଡ଼ ସରପ୍ରାଇଜ। ପାକିସ୍ତାନ କେବେ ହେଲେ ବି ଏକ୍ସପେକ୍ଟ କରୁନଥିଲା ଯେ ଭାରତ ଏଭଳିଆ ଗୋଟେ ଷ୍ଟେପ୍ ନେବ, କାରଣ ଭାରତ ଅତୀତରେ ଯୁଦ୍ଧ କରିସାରିଛି ବା ପାକିସ୍ତାନ ଭାରତ ସାଙ୍ଗେ ଯୁଦ୍ଧ କରିଛି, କିନ୍ତୁ ଭାରତ କେତେବେଳେ ଏଟାକୁ ରଦ୍ଦ କରିନଥିଲା। ତେଣୁ ଏଭଳି ଷ୍ଟେପ୍ ନେବା ପାକିସ୍ତାନ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଅକଳ୍ପନୀୟ। ଏବଂ ଆପଣମାନେ ଦେଖୁଥିବେ ଯେ ବିକଳରେ ସେମାନେ କେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ଏଇ 6-7 ଦିନ ତଳେ ବିଲାବଲ ଭୁଟ୍ଟୋ ଜରଦାରୀଙ୍କର ମନ୍ତବ୍ୟ ଥିଲା ଯେ अगर ये सिंध दरिया में अगर पानी नहीं बहेगा तो खून बहेगा।
बहेगा,
ଏବଂ ଏଭଳି ଅନେକ ମନ୍ତବ୍ୟ, ବହୁତ ପ୍ରକାର ମନ୍ତବ୍ୟ ଆସୁଛି। ତେବେ ଏଇଠି କହିବା ଯେ ଟିକିଏ ମୁଁ ଆମର ଦର୍ଶକମାନଙ୍କୁ ସାମାନ୍ୟ ଏଠି ଏଜୁକେଟ୍ କରିଦିଏ ଯେ ସିନ୍ଧୁ ନଦୀର ଯେଉଁ ଆମେ ଯେଉଁ ଦେଖୁଛେ ସିନ୍ଧୁ ନଦୀ, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବିଗ୍ ସିଷ୍ଟମ। ଏଥିରେ ସିନ୍ଧୁ ନଦୀକୁ ମିଶେଇକରି ଆହୁରି ପାଞ୍ଚଟା ନଦୀ ଅଛି ଆଣ୍ଡ ଦେ ଆର୍ ଅଲ୍, ସବୁଗୁଡ଼ାକ ହେଉଛି ଉପନଦୀ, କେହି ହେଲେ ଶାଖା ନଦୀ ନୁହନ୍ତି। ପ୍ରତ୍ୟେକ ନଦୀ ହିମାଳୟରୁ ଜଳ ଗ୍ରହଣ କରନ୍ତି ଏବଂ ସିନ୍ଧୁ ନଦୀରେ ଛାଡ଼ନ୍ତି ଏବଂ ସିନ୍ଧୁ ନଦୀ ଇଭେଞ୍ଚୁଆଲି ଆରବ ସାଗରରେ ପଡ଼େ। ଆପଣ ଯଦି ଡାଟା ଦେଖିବେ, ତାହେଲେ ସିନ୍ଧୁ ନଦୀର ସମୁଦାୟ ଜଳ ପ୍ରବାହ ପ୍ରାୟ, ଏକ୍ଜାକ୍ଟଲି ଡାଟା ଭ୍ୟାରି କରିବ ଭିନ୍ନ ଭିନ୍ନ ସୋର୍ସରୁ, ମୁଁ ଇଣ୍ଟରନେଟ୍ରୁ ଯାହା ମୋର ମନ ଭିତରେ ଅଛି, ପ୍ରାୟ 150 ମିଲିୟନ ଏକର ଫିଟ୍। ତା ମାନେ 150 ମିଲିୟନ ଏକର ଉପରେ 1 ଫୁଟ ପାଣି ଯଦି ରଖାଯାଏ, ତାହେଲେ ସେତିକି ପାଣି ଗୋଟେ ବର୍ଷରେ ସିନ୍ଧୁ ନଦୀ ଦେଇକି ବହିଯାଉଛି। To give you in the correct perspective, ଗୋଟେ ଏକର, ଗୋଟିଏ ସ୍କୋୟାର କିଲୋମିଟର ଅର୍ଥ ହେଉଛି 250 ଏକର, ଟିକେ କମ୍, 247। ଆମର ପଞ୍ଜାବର ସମୁଦାୟ ଯେଉଁ ସ୍କୋୟାର କିଲୋମିଟର ବର୍ଗଫଳ ହେଉଛି 55,000ରୁ ଟିକେ ଅଧିକା। ଆପଣ ଅନୁମାନ କରନ୍ତୁ, ଯଦି ସମ୍ପୂର୍ଣ୍ଣ ସିନ୍ଧୁ ରିଭର ସିଷ୍ଟମର ପାଣିକୁ ଇଣ୍ଡିଆ ବ୍ଲକ୍ କରିଦିଏ, ତାହେଲେ ପୁରା ପଞ୍ଜାବ ଉପରେ 10 ଫୁଟର ପାଣି ହେଇଯିବ। ଅର୍ଥାତ୍ 5 ଲକ୍ଷ ସ୍କୋୟାର କିଲୋମିଟର ଉପରେ 1 ଫୁଟ ପାଣି। ତା ମାନେ 55,000 ସ୍କୋୟାର ଫୁଟ ଉପରେ, 55,000 ସ୍କୋୟାର କିଲୋମିଟର ଉପରେ ପ୍ରାୟ 10 ଫୁଟ ପାଣି। ଏଣ୍ଟାୟାର ପଞ୍ଜାବ 10 ଫୁଟ ପାଣି ତଳେ ଡୁବିଯିବ ଯଦି ଆମେ ଏଣ୍ଟାୟାର ସିନ୍ଧୁ ରିଭର ସିଷ୍ଟମକୁ ଆମ ପଟକୁ ନେଇ ଆସିବା। ପ୍ରସ୍ପେକ୍ଟିଭ ଦେଉଛି ପୁଣି, ଜାମ୍ମୁ ଆଣ୍ଡ କାଶ୍ମୀର ଟୋଟାଲ ଏରିଆ ହେଉଛି 2,22,000 ସ୍କୋୟାର କିଲୋମିଟର। ଯଦି ଆପଣ ସମୁଦାୟ ରିଭର ସିଷ୍ଟମର ପାଣିକୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯଦି ବାନ୍ଧିକି ରଖିଦେଇ ପାରିବେ, ତାହେଲେ ପୁରା ଜାମ୍ମୁ କାଶ୍ମୀର ଉପରେ 2 ଫୁଟର ପାଣି ଜମା ହେଇଯିବ। ତେବେ ଏତେ ପାଣି ଆମେ ରଖିପାରିବା କି? ଆମେ ବର୍ତ୍ତମାନ ପାକିସ୍ତାନକୁ ଜଣେଇ ଦେଇଛେ ଯେ ବର୍ତ୍ତମାନ ଆମେ ଆଉ ଏଇ ଟ୍ରିଟିକୁ ଅନର କରିବୁ ନାହିଁ। ତା ଅର୍ଥ ଆମେ ବର୍ତ୍ତମାନ ଏଇ ପାଣିକୁ ଯାହା ମନେ ତାହା ୟୁଜ୍ କରିବୁ। ଏଇଠି କହି ରଖେ, 1960 ମସିହାରେ ଯେତେବେଳେ ଏଇ ଟ୍ରିଟି ହେଇଥିଲା, ଇଏ ଗୋଟେ ଅଦ୍ଭୁତ ଟ୍ରିଟି। ବୋଧହୁଏ ବିଶ୍ୱ ଇତିହାସରେ ଆଉ କେଉଁ ଦୁଇ ଦେଶ ଭିତରେ ଏମିତି କିଛି ଟ୍ରିଟି ହେଇନଥିବ ଯୋଉଠି ଭାରତରୁ ବାହାରିଥିବା ସବୁତକ ନଦୀ ଉପରେ 80% ଅଧିକାର ପାକିସ୍ତାନର, ଅଥଚ 20% ଅଧିକାର କେବଳ ଭାରତର। କେଉଁ ପରିପ୍ରେକ୍ଷୀରେ ଭାରତକୁ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ କିମ୍ବା କେମିତି ଏଭଳି ଟ୍ରିଟି ସାଇନ୍ ହେଇଥିଲା, ତା ବର୍ତ୍ତମାନ କଳ୍ପନା ହୁଏତ କରିବା ସମ୍ଭବ ନୁହଁ। ଭିନ୍ନ ଭିନ୍ନ ମିଡ଼ିଆରୁ ଯଦି କୋଟ୍ କରିବି, ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଫେରିଲେ ଏଇ ଟ୍ରିଟି ସାଇନ୍ କରି, it was signed in Pakistan and he came back and he faced lot of backlash in the parliament. They were asking, "How come you are so generous despite the fact that Pakistan is our adversary? 1948ରେ ଆମ ସାଙ୍ଗେ ଯୁଦ୍ଧ କରି ଚାଲିଛି, କନଷ୍ଟାଣ୍ଟଲି କାଶ୍ମୀର ତାଙ୍କର ବୋଲି ଦାବି କରୁଛି, 80% ଜଳ କ'ଣ ତାଙ୍କୁ ଦେଇଦେବା ନିହାତି ଦରକାର ଥିଲା?" ତେବେ ଏଇଠି ଗୋଟେ ରିମାର୍କ ଥିଲା ପାର୍ଲାମେଣ୍ଟରେ, ବୋଧହୁଏ ମିଳିବ ଖୋଜିଲେ, ଯେ ମୁଁ ଟିକେ ମୋ ତରଫରୁ ବେଶୀ ବଦାନ୍ୟ ହେଇଗଲି, ମୁଁ ଜାଣିଛି ଏତେ ହୁଏତ ଦେବା କଥା ନୁହେଁ, ତେବେ ଆଶା କରୁଛି ଯେ ଭବିଷ୍ୟତରେ ଆମର ବଦାନ୍ୟତାକୁ ପାକିସ୍ତାନ ମନେ ରଖିବ ଏବଂ ଭାରତ ପ୍ରତି ଆଉ ଟିକେ ମିତ୍ରତାପୂର୍ଣ୍ଣ ଆଚରଣ କରିବ। But alas, that was not to be.
ବିଲକୁଲ, ଏବଂ ପାକିସ୍ତାନ ପାଖରୁ କେବେ ମଧ୍ୟ ଏ ଆଶା କରାଯାଇ ନପାରେ ଏବଂ ଏହା ବହୁବାର ପ୍ରମାଣିତ ହୋଇସାରିଛି।
Never expect.
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଆମେ ଦର୍ଶକଙ୍କୁ ଗ୍ରାଉଣ୍ଡ ଜିରୋର ରିଆଲିଟି ଟିକେ ଦେଖାଇବା, କାରଣ ବିଭିନ୍ନ ନଦୀର ସ୍ରୋତ ବର୍ତ୍ତମାନ କମୁଛି ଏବଂ ଖାସ କରିକି ଚେନାବ ନଦୀର ଜଳ ଯେତେବେଳେ ଭାରତ ବନ୍ଦ କରିଛି, ଯେଉଁ ନଦୀ ସିନ୍ଧୁରେ ମିଶୁଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନରେ ମଧ୍ୟ ସେ ଜଳ ବ୍ୟବହାର କରୁଥିଲେ, ବର୍ତ୍ତମାନ କ'ଣ ପରିବର୍ତ୍ତନ ହୋଇଛି? ଅର୍ଥାତ୍ ପୂର୍ବରୁ କ'ଣ ଥିଲା ଚେନାବ ନଦୀ ଏବଂ ବର୍ତ୍ତମାନ ଭାରତ ପଦକ୍ଷେପ ନେବା ପରେ ଚେନାବ ନଦୀର ଜଳ ସ୍ରୋତ କ'ଣ ବା ସ୍ଥିତି କ'ଣ? ଗ୍ରାଉଣ୍ଡ ଜିରୋରୁ ଆସନ୍ତୁ, ଏଇ ରିପୋର୍ଟ ପ୍ରଥମେ ଦେଖିନେବା।
पहलगाम हमले के बाद गवर्नमेंट ऑफ इंडिया की जानिब से इंडियन वाटर ट्रीटी को सस्पेंड करने के असरात जो है वो जिला रामबन में विजिबल होना दिखाई दे रहे हैं। दरियाई चिनाब पर बगलिहार डैम के गेट्स जो है बंद कर दिए गए हैं और उसके बाद आज सुबह से हम देख रहे हैं कि लगातार दरियाई चिनाब का पानी जो है उसका फ्लो बहुत कम होता जा रहा है और इस वक्त मैं दरियाई चिनाब के बिल्कुल दरमियान में मौजूद हूँ। यहाँ पर आना बहुत मुश्किल होता था और यहाँ इसको पार करना तो उससे बड़ा बड़ा चैलेंज होता था, बल्कि नामुमकिन है, क्योंकि दरिया की लहरें इतनी तेज़ होती थी जिसमें यहाँ से चलना जो है इंसानों के लिए दूभर हो जाता था। यहाँ आना भी वालिदैन बच्चों को दरिया किनारे आने पर रोकते थे और एडमिनिस्ट्रेशन भी लगातार ये एडवाइजरी जारी करती कि दरिया चिनाब के किनारे ना जाए, क्योंकि इसकी लहरें इतनी उफान में होती थी। आज जो है तस्वीरें बिल्कुल मुख्तलिफ है। इंडस वाटर ट्रीटी के सस्पेंड होने के बाद गवर्नमेंट ऑफ इंडिया ने जो सख्त रवैया अपनाया, उसमें इंडस वाटर ट्रीटी के जो इम्प्लीकेशन है वो विजिबल होना दिखाई शुरू हो गया है। रामबन से ये फ्लो जो है दरिया का यहाँ से रियासी से होते हुए सलाल डैम प्रोजेक्ट को यहाँ सप्लाई करता, उसके बाद जो है अखनूर से होता जाता था, लेकिन वहां कर अब जो है इस दरिया का फ्लो कितना कम होगा उसका अंदाजा लगाना जो है काफ़ी मुश्किल होगा, क्योंकि वहाँ की ज़राअत की लोगों के जो इस्तेमाल के लिए पानी जो है दरिया चिनाब का पानी इस्तेमाल होता था, लेकिन अब इसका फ्लो बहुत कम हो गया है। और दरिया चिनाब का पानी का कम होना जो है इस बात को जाहिर करता है कि गवर्नमेंट ऑफ इंडिया ने जो इकदाम लिए थे उनके असर जो है वो विजिबल होना शुरू हो गए हैं। रामबन में है दरिया चिनाब के किनारे पर न्यूज़ 18 की टीम मौजूद है और आपको दिखा रहे हैं कि एक्सक्लूसिव तस्वीरें कि किस तरह जो पानी का बहाव जो है इतना कम हो गया है और ये इम्प्लीकेशंस जो है ये पाकिस्तान को झेलने पड़ेंगे, क्योंकि वहाँ की ज़राअत, वहाँ का जो पानी का पीने का पानी जो है उस दरिया चिनाब पर वो मुनहसिर थे। अब जो दरिया चिनाब का पानी जो है रोक दिया गया है और इंडस वाटर ट्रीटी के तहत आने वाले दरियाओं पर जो है बिजली के मजीद फ़रोग और प्रोडक्शन कर सकती है और अपने शहरियों के लिए इस्तेमाल किया जा सकता है इन नेचुरल वाटर रिसोर्सेज को। आज से पहले इंडस वाटर ट्रीटी के तहत जो है यहाँ पर सिर्फ पन बिजली बनाने की इजाज़त होती थी, पानी को रोक नहीं सकते थे, लेकिन अब गवर्नमेंट ऑफ इंडिया ने जो पहलगाम हमले के बाद इस ट्रीटी को सस्पेंशन में डाल दिया है और उसके असरात जो है विजिबल दिखाई दे रहे हैं कि दरिया चिनाब का पानी बिल्कुल कम हो गया। लोग दरिया किनारे आकर फोटोज ले रहे हैं, सेल्फीज ले रहे हैं और यहाँ आना एक वक्त में बहुत मुश्किल होता था, लेकिन आज जो है यहाँ पर आप देख रहे हैं कि लोग किस तरह भीड़ बना के यहाँ आ रहे हैं, फोटोग्राफी हो रही है। लोगों को एहतियात करने की भी ज़रूरत है क्योंकि पानी जो है ये नेचुरल कोर्स है वाटर का, तो इसमें जो है कभी हादसा भी हो सकता है। लेकिन आज जो है इंडस वाटर ट्रीटी के जो असरात है वो दिख रहे हैं। ये सामने पत्थर देखें कि कितने बड़े बड़े पत्थर है, ये इसके ऊपर से है जो दरियाए चिनाब जो है उफान मारता हुआ लहरें यहाँ से गुजरती थी, लेकिन आज जो है पूरा इलाका सूख गया है, पानी की सतह बिल्कुल कम होकर रह गई है। और यहाँ से आगे जो रियासी से अखनूर से होता हुआ पाकिस्तान में जाता है, वहाँ पानी की मिकदार बहुत कम पहुँच रही है और इसके जो इम्प्लीकेशंस है वो अब आने वाले दिनों में हमें विजिबल दिखाई देंगे, जब दरियाए चिनाब के पानी को रोकने का जो अमल जो है हिंदुस्तान गवर्नमेंट ने शुरू कर दिया है और उसके असरात जो है ग्राउंड जीरो से हमने आपको दिखाए। न्यूज़ 18 नेटवर्क के लिए रामबन से बिलाल बाली।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣ ଦେଖୁଥିଲେ ଗ୍ରାଉଣ୍ଡ ଜିରୋର ରିଆଲିଟି ବା ସ୍ଥିତି କ'ଣ, କିଭଳି ଭାବରେ ଜଳସ୍ରୋତ କମିଛି ଏବଂ ଏପଟେ ସରକାର ଯୋଜନା କରିଛନ୍ତି ସ୍ୱଳ୍ପ ମିଆଦୀ, ମଧ୍ୟମ ମିଆଦୀ ଏବଂ ଦୀର୍ଘ ମିଆଦୀ ସୂତ୍ରରେ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଜଳ ବନ୍ଦ କରାଯିବ। କିନ୍ତୁ ଆପଣ କହୁଥିଲେ କି ଏହା ହୁଏତ ଗୋଟେ ବଡ଼ କଷ୍ଟସାଧ୍ୟ ବ୍ୟାପାର, ତେଣୁ କ'ଣ ସବୁ ଯୋଜନା ରହିପାରେ ବା କାର୍ଯ୍ୟକାରୀ କେମିତି କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁଟା ଦେଖେଇଲେ, it makes very good optics, କିନ୍ତୁ ୟା ପଛରେ ମୁଖ୍ୟ କହିବି ଯେ ବର୍ତ୍ତମାନ ଜଳ ଶୁଖିଗଲାଣି, ତେଣୁ ପାକିସ୍ତାନରେ ନ୍ୟାଚୁରାଲି ପାକିସ୍ତାନ ହେଉଛି ଲୋୟର ରିପେରିଆନ୍ କଣ୍ଟ୍ରି, ତେଣୁ ତାଙ୍କ ଦେଶରେ ବି ଜଳସ୍ତର ଆହୁରି ଶୁଖି ଯାଇଥିବ। ତେବେ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଏପ୍ରିଲ ମାସଠାରୁ, ମେ ମାସଠାରୁ ମେ ଜୁନ୍ ପର୍ଯ୍ୟନ୍ତ କେବଳ ହିମାଳୟରୁ ତରଳୁଥିବା ପାଣି ଆସେ। ଯେତେବେଳେ ମନସୁନ୍ ବ୍ରେକ୍ କରିବ, ତାହେଲେ ଆହୁରି ଅଧିକା ପାଣି ଆସିବ। ତେଣୁ ବର୍ତ୍ତମାନ ଆଜ୍ ସଚ୍ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଝେଲମ ଯେଉଁ ଜାଗାରେ ଆପଣ ଦେଖାଉଥିଲେ, ସେଇ ଚେନାବ ନଦୀରେ ବି ଯାଇଛି। ସେଠି ରାମବନର ଗୋଟେ ଆମର ଅଫିସର୍ସ ମେସ୍ ଥାଏ, ସେଠି ମୁଁ ଦୁଇଟା ଇଭିନିଂ ମଧ୍ୟ ବିତେଇଛି। ତେବେ ସେ ବ୍ୟକ୍ତିଗତ ଏକ୍ସପିରିଏନ୍ସର କଥା ନୁହେଁ। ପାଣିର ସୁଅ ଏଇ ଖରା ସମୟରେ ଟିକେ କମି ଯାଇଥାଏ। ତେବେ ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଶ୍ନ, ଯେଉଁ ରିଲେଭାନ୍ସ, ବର୍ତ୍ତମାନ ଭାରତ ଯେଉଁ ଯେଉଁ ଡ୍ୟାମ୍ ଗୁଡ଼ା ତିଆରି କରିଥିଲା, ଏଇ ବାଗଲିହାର ଡ୍ୟାମ୍ ବିଷୟରେ ଆମେ ଟିକେ ତଳେ କଥା ହେଉଥିଲେ। ଏଇ ବାଗଲିହାର ଡ୍ୟାମ୍ ପ୍ରାୟ 15-20 ବର୍ଷ ହେଇଗଲାଣି, 2000 ବୋଧ ହୁଏ 2002 2003 ମସିହାରୁ ଆରମ୍ଭ ହେଲାଣି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଆମେ ଟିକେ ମଡିଫାଇ କରିବାକୁ ଚେଷ୍ଟା କରୁଛେ, ପାକିସ୍ତାନ ସେଇଠି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା international arbitration tribunal, water tribunal ପାଖକୁ ଜିନିଷ ନେଇକି ଯାଇଛି, ଯାହାଫଳରେ କି ଆମେ ସେଟା କରିପାରିନି। ବର୍ତ୍ତମାନ କ'ଣ ହେବ, ଯେହେତୁ ଆମେମାନେ ଏଇ ଟ୍ରିଟିଟାକୁ କ୍ୟାନସଲ୍ କରିଦେଲୁ, ବର୍ତ୍ତମାନ ଆମେ we are under no obligation to share any data or to make any modifications. We are at free completely. ଆମ ପାଖରେ ପୁରାପୁରି ଛୁଟ ରହିଛି, ଆମେ ଡିଜାଇନ୍ କ'ଣ କରିବୁ, କ'ଣ ନ କରିବୁ। ବର୍ତ୍ତମାନ ଆଉ ଟିକେ ତଥ୍ୟ ଆଡ଼କୁ ଆସିବା। ଯେଉଁ ମୁଁ କିଛି ସମୟ ତଳେ ଯେଉଁ କହିଥିଲି ଯେ ବର୍ତ୍ତମାନ ଆମ ପାଖରେ ପୁରା ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମେ ଏତେ କ୍ୱାଣ୍ଟିଟିର ପାଣିକୁ ୟୁଜ୍ କରିପାରିବା। ତେବେ ବର୍ତ୍ତମାନ ଯେଉଁ କେତେଟା ଡ୍ୟାମ୍ ଅଲରେଡ଼ି ତିଆରି ସରିଛି, ଯେମିତିକି ବୁରସାଲ, ପାକୁଲ, ତାପରେ ରାତେଲ, ଏମିତି କେତେ ଗୁଡ଼ିଏ ପ୍ରୋଜେକ୍ଟ ଅଲରେଡ଼ି ତିଆରି ସରିଛି ଏବଂ ଯେହେତୁ ଟ୍ରିଟି ବଳବତ୍ତର ଅଛି, ତେଣୁ ଆମେ ତାକୁ ୟୁଜ୍ କରିପାରୁନୁ। ବର୍ତ୍ତମାନ ଏଇ ଯେଉଁ ଜାଗା ଗୁଡ଼ା କହିଲି, ବର୍ତ୍ତମାନ ଏଇସବୁ ଜାଗାରେ ପାଣିକୁ ଡାଇଭର୍ଟ କରାଯିବ। ଏଇ ଯେଉଁ ବୁରସାଲ, ପାକୁଲ, ଏଇ ଯେଉଁ କଥା କହୁଛି, ରାଟେଲ, ଇଏ ହେଉଛି କିସ୍ତେୱାର ରିଜିୟନରେ ଏବଂ ସବୁଗୁଡ଼ାକ ହେଉଛି ଆପଣ କହିବେ ଯେ ଚେନାବ ନଦୀ ଉପରେ ତିଆରି ହେଇଛି। ଇଭେନ୍ ଏଇ ଯେଉଁ ବାଗଲିହର ଡ୍ୟାମ୍, ଏଇଟା ବି ଚେନାବ ନଦୀ ଉପରେ। ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଯେତେବେଳେ ଭାରତ ଆଉ will not be under any obligation to share any data or to make any modification or to obey the rules and regulations, India will now start storing water. ଏଇ ଜାଗାରେ ଇଣ୍ଡିଆ ବର୍ତ୍ତମାନ ୱାଟର ଷ୍ଟୋର କରିବା ଆରମ୍ଭ କରିବ। ଯେତେବେଳେ କମ୍ପ୍ଲିଟଲି ମନସୁନ୍ ଆସିଯିବ, ସେତେବେଳେ ଏଇ ଡ୍ୟାମ୍ ଭର୍ତ୍ତି ହେବ। ଯାହା ଉଦ୍ବୃତ୍ତ ପାଣି ହେବ, ପାକିସ୍ତାନକୁ ଛଡ଼ା ହେବ। ବା ଯଦି ଦରକାର ପଡ଼ିଲା, ତାହେଲେ ଆମେ ଆଉ ଯେହେତୁ ୱାଟର ସେୟାରିଂର ଡାଟା ପାକିସ୍ତାନ ସାଙ୍ଗେ ସେୟାର କରିବାକୁ ବାଧ୍ୟ ନୁହଁ, ଆମେ ଯେତେବେଳେ ଇଚ୍ଛା ହେବ ସେତିକିବେଳେ ମଧ୍ୟ ପାଣି ଛାଡ଼ିଦେବୁ ପାକିସ୍ତାନକୁ ନ ଜଣେଇ। ତେଣୁ ପାକିସ୍ତାନରେ ଅଦିନରେ ବନ୍ୟା ବି ଆସିପାରେ ଏବଂ ଠିକ୍ ସମୟରେ ଇଏ ବି ପଡ଼ିପାରେ, ମାନେ ମରୁଡ଼ି ବି ପଡ଼ିପାରେ, ଯୋଉଟାକି ବର୍ତ୍ତମାନ ଭାରତ ୟୁଜ୍ କରିବ ନିଶ୍ଚୟ।
ଜଳ ସଙ୍କଟ ବି ଦେଖାଦେଇପାରେ।
କିନ୍ତୁ ଏଇ ଯେଉଁ ଆପଣଙ୍କୁ କହିଲି, କିଶନ ଗଙ୍ଗା ହେଲା, ବାଗଲିୟର ହେଲା, ସଲାଲ ଡ୍ୟାମ୍ ହେଲା, ୟାର ପ୍ରୋଜେକ୍ଟର ଏକ୍ସପାନସନ୍ ବି ବର୍ତ୍ତମାନ ହେଇପାରୁନଥିଲା, because Pakistan ଏଇ ଘଟଣାକୁ ସଦାବେଳେ ବାରମ୍ବାର, ଏଇ ବାଗଲିହର ଡ୍ୟାମ୍ ହବା ଦିନଠୁ ପ୍ରାୟ 22-24 ବର୍ଷ ହେଇଗଲା, ଇଏ ଯେତିକି ମେଗାୱାଟ୍ର ଇଲେକ୍ଟ୍ରିସିଟି ତିଆରି କରିବା କଥା ସେଟା କରିପାରୁନି। କାରଣ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଟିକିଏ at the drop of a hat they take the matter to the international water tribunal, because according to the treaty, 1960 ମସିହାରେ ଟ୍ରିଟିରେ ସାଇନ୍ ହେଇଥିଲା, ଯଦି ଦୁଇ ପକ୍ଷ କୌଣସି କାରଣବଶତଃ ଏଇ ଟ୍ରିଟିକୁ ମାନିବା ଅବସ୍ଥାରେ ନାହାନ୍ତି ତାହେଲେ ବା କିଛି ଗୋଟେ ଡିସ୍ପ୍ୟୁଟ୍ ଆସିଲା, ତାହେଲେ ପୁଣି ଥରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଯେଉଁ ହେଇଥିଲା ଟ୍ରିଟି, ପୁଣି ଥରେ ୱାର୍ଲଡ ବ୍ୟାଙ୍କକୁ ଇନଭଲ୍ଭ କରିବେ ଏବଂ ପୁଣି ଥରେ they will sit on the table to dispose of their differences, and even if they cannot still, then the matter will be referred to a water tribunal or any independent authority, those who will see. ବର୍ତ୍ତମାନ ଭାରତ ଆଉ ଏଭଳି ଟ୍ରିଟି ଅଣ୍ଡରରେ ନାହିଁ ବା କୌଣସି ଜିନିଷ ଭାରତ ଯାହା କରିବ ସେଥିପାଇଁ ଇଣ୍ଟରନ୍ୟାସନାଲ କୌଣସି ଟ୍ରିବ୍ୟୁନାଲ ପାଖରେ କିମ୍ବା କୌଣସି ନ୍ୟୁଟ୍ରାଲ କଣ୍ଟ୍ରି ପାଖକୁ ଯାଇକରି ଆମ ପରସ୍ପରର ଯେଉଁ ଡିଫରେନ୍ସ ଅଛି ସେଥିପାଇଁ କିଛି ଦରକାର ନାହିଁ। Now we say, "Pakistan, now you just get lost. We will do what we have think or what we have thought that we are doing." ଆଉ ଯଦି ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆପଣ ଯଦି ବିଶ୍ୱରେ ଦେଖିବେ, ଏଇଟା କିଛି ବଡ଼ କଥା ନୁହେଁ। ଏଇ 1950, 1946, 50 ମସିହାରେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ, ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ ଉପରେ ସିରିଆ ଆଉ ଇରାକ ଡିପେଣ୍ଡେଣ୍ଟ। ବର୍ତ୍ତମାନ ତୁର୍କୀରୁ ବାହାରିଛନ୍ତି ଦୁଇଟାକ ନଦୀ। ଏଇ କିଛି ବର୍ଷ ତଳେ, ପ୍ରାୟ କିଛି ବର୍ଷ ନୁହେଁ, 25-30 ବର୍ଷ ହେଇଗଲାଣି, ତୁର୍କୀ ବର୍ତ୍ତମାନ ଯେତିକି ଚୁକ୍ତି ହେଇଥିଲା 1946 ମସିହାରେ, ତାଠୁ ଯଥେଷ୍ଟ ଅଧିକା ଜଳ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀରୁ ୟୁଜ୍ କରୁଛି। ବର୍ତ୍ତମାନ ଇରାକ ଆଉ ଇଏ ଆପଣ କହିବେ ସିରିଆ, କିଛି କହିବାର ନାହିଁ, କହିଲେ ବି ତୁର୍କୀ ଶୁଣିବାର ବି ନାହିଁ। ଆପଣ ଦେଖନ୍ତୁ ଆମର ଭାରତ ଆଉ ଚାଇନା, ଚାଇନା କୌଣସି ଦେଶ ସହିତ ୱାଟର ଏଗ୍ରିମେଣ୍ଟ ଟ୍ରିଟି କରିନାହିଁ ବା କରିବ ନାହିଁ। ଏବଂ ଭାରତର ସମୁଦାୟ ବ୍ରହ୍ମପୁତ୍ରର ପ୍ରାୟ 40% ଭାରତ ଚାଇନା ଭିତରେ ଦେଇକି ପ୍ରବାହିତ ହେଉଛି। ଅଲରେଡ଼ି ପାକିସ୍ତାନ, ଚାଇନା ସେଠାରେ ଦୁଇଟାରୁ ତିନିଟା ଡ୍ୟାମ୍ କରିସାରିଲାଣି। ଆମେ ହୁଏତ ଏଟାକୁ ରେଜ୍ କରୁଛୁ, କିନ୍ତୁ China just doesn't care for what we raise. Similarly, ମୁଁ ଭାବୁଛି, ମୋ ମତରେ ଏଇ ଯେଉଁ ପଦକ୍ଷେପଟା ଆମର ବର୍ତ୍ତମାନ ସରକାର ନେଇଛନ୍ତି, ଏଇଟା ଗୋଟେ ବୋଲ୍ଡ ପଦକ୍ଷେପ ଏବଂ ବର୍ତ୍ତମାନ ଭାରତ କୌଣସି ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟକୁ ଶୁଣିବାର ଆବଶ୍ୟକତା ନାହିଁ। ଅତୀତରେ ଅନେକ ଦେଶ ଏଭଳି ଚୁକ୍ତିକୁ ଖିଲାପ କରିଛନ୍ତି ମଧ୍ୟ। ତେଣୁ ଭାରତ ଖିଲାପ କଲା ବୋଲି ଯେ ସବୁଠୁ ବଡ଼ ଦୋଷ ହେଇଗଲା, ଏଇଟା ବ୍ରହ୍ମହତ୍ୟା ହେବ, ତା ବି ନାହିଁ। ତେଣୁ ଭାରତ ବର୍ତ୍ତମାନ ଯାହା କରିଛି ଠିକ୍ କରିଛି। କେବଳ ଗୋଟିଏ କଥା, ଆସନ୍ତା 3-4 ବର୍ଷ ଭିତରେ ଯେଉଁ ଭିନ୍ନ ଭିନ୍ନ ଡ୍ୟାମ୍ ଆପଣଙ୍କୁ ଏଇ ଯେଉଁ କହିଲି କ'ଣ ମାନେ ବୁରସାଲ, ପାକୁଲ, ରାଟଲ, କିଶନଗଙ୍ଗା, ବାଗଲିହର, ସଲାଲ, ଏଇସବୁ ଡ୍ୟାମ୍ ଗୁଡ଼ାକ ଏକ୍ସପାଣ୍ଡ କରିବା ଉଚିତ ଏବଂ ୟା ଉପରେ ପୁଣି ଆଡିସନାଲ ଡ୍ୟାମ୍ ତିଆରି କରିବା ଉଚିତ, ଯାହାଫଳରେ କି ଆମେ ୱାଟରର ଗୋଟେ ମେଜର ପୋର୍ସନକୁ ଆମ ପଟେ
ବୋଧେ ସେଥିପାଇଁ ସରକାର ମଧ୍ୟ ଏକ ଦୀର୍ଘମିଆଦୀ ଯୋଜନା କରିଛନ୍ତି ଏବଂ ଏହି ଯୋଜନା ଅନ୍ତର୍ଗତ ଆଗାମୀ 3ରୁ 4 ବର୍ଷ ଭିତରେ ଏହାର ପ୍ରଭାବ ସିଧାସଳଖ ପାକିସ୍ତାନ ଉପରେ ପଡ଼ିବ।
ନିଶ୍ଚିତ କରିଥିବେ ବୋଲି ମୁଁ ଆଶା।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଏକଥା ମଧ୍ୟ କୁହନ୍ତୁ କି ପାକିସ୍ତାନ କେବଳ ଏଇ ଜଳ ଉପରେ ନିର୍ଭରଶୀଳ କି? ପାକିସ୍ତାନ ପାଖରେ ଆଉ କୌଣସି ପ୍ରକାର ବିକଳ୍ପ ଅଛି କି?
ଦେଖନ୍ତୁ,
ପିଇବା ପାଣି, ଜଳସିଞ୍ଚନ ହଉ, ଏସବୁ ଦିଗରେ ତାହେଲେ ପାକିସ୍ତାନ କରିବ କ'ଣ?
ଆଜ୍ଞା ଦେଖନ୍ତୁ, ଆପଣ କହୁଛନ୍ତି ଜଳ, ଟୋଟାଲ ଆମ ଭାରତର ଯେଉଁ ଓରିଜିନେଟ୍ ହେଉଛି, ଭାରତ ଭିତରେ ଯେତିକି ପୋର୍ସନ ପ୍ରତ୍ୟେକ ନଦୀର ରହିଛି, ତା ଛଡ଼ା ବାକି ନଦୀର ପୋର୍ସନ ପାକିସ୍ତାନ ଭିତରେ ରହିଛି। ତାର ଅର୍ଥ ସିନ୍ଧୁ ନଦୀ ଆମର ମାନସରୋବରରେ ଆସୁଛି। ଆପଣ ଯଦି ଭାରତର ମାନଚିତ୍ରକୁ ଲକ୍ଷ୍ୟ କରିବେ, ତାହେଲେ ସିନ୍ଧୁ ନଦୀର ସମଗ୍ର ପାର୍ଟଟା ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିଛି। ଅଦରୱାଇଜ ଆପଣ ଯଦି ତଳକୁ ତଳକୁ ଆସିବେ, ଚେନାବ, ଝେଲମ, ଦେନ୍ ସତଲେଜ, ରବି, ବେଆସ, ଇଏ ସବୁ ଆମର ହିମାଳୟରୁ ଏବଂ ଆମର ପୀର ପଞ୍ଜାଲ ରେଞ୍ଜରୁ, ହିମାଚଳ ପ୍ରଦେଶରୁ ବାହାରିକରି ପାକିସ୍ତାନ ଆଡ଼କୁ ଯାଇଛନ୍ତି ପଞ୍ଜାବ ଦେଇକିରି। ତେଣୁ ବର୍ଷା ଦିନରେ ଏଇ ନଦୀରେ ଯେତେ ବର୍ଷା ହେଉଛି, ପାକିସ୍ତାନ ଆଜ ସଚ୍ ସେଇଟା ପାଇବ। କିନ୍ତୁ ସମସ୍ୟା ସେଇଟା ନୁହେଁ। ବର୍ଷା ଯେତେବେଳେ ସରିଯାଏ, ଆମର ଏଣ୍ଟାୟାର ସାଉଥ ଇଷ୍ଟ ଏସିଆର ଯେଉଁ ମନସୁନର ଟିପିକାଲ ପ୍ୟାଟର୍ନ ହେଲା ଯେ ଆମର ଏଇ ଅଞ୍ଚଳଟା ବର୍ଷର ମ୍ୟାକ୍ସିମମ୍ ବର୍ଷା ଜୁନ୍ 20ଠୁ ଆରମ୍ଭ କରିକିରି ସେପ୍ଟେମ୍ବର 30 ଭିତରେ ପାଇଥାଏ ଏବଂ ପାକିସ୍ତାନ ମଧ୍ୟ ସେଇଆ। ପାକିସ୍ତାନରେ ମଧ୍ୟ ଭାରତୀୟ ଭୂଖଣ୍ଡର ସମୁଦାୟ ବର୍ଷା ତା ୟାରି ଉପରେ ଡିପେଣ୍ଡ କରୁଛି। ତେଣୁ ବର୍ଷା ସମୟରେ ସିନ୍ଧୁ ନଦୀରେ ପାଣି ରହିବ, ପାକିସ୍ତାନ ଯାହା ୟୁଜ୍ କରିବା କଥା କରିବେ। କିନ୍ତୁ ଯେତେବେଳେ ବର୍ଷା ସରିଯିବ, ଅର୍ଥାତ୍ ଅକ୍ଟୋବର ମାସ ଆରମ୍ଭ ହେବା ପରଠାରୁ ଯେତେବେଳେ ଆମର ଭାରତୀୟ ଭୂଖଣ୍ଡରେ ବା ଆମର ସାଉଥ ଇଷ୍ଟ ଏସିଆରେ ବର୍ଷା ରହିବନି, ସେତେବେଳେ ଯେଉଁ ଚିରସ୍ରୋତା ନଦୀ ହିସାବରେ ଏଇ ଯେଉଁ ଝେଲମ, ଚେନାବ, ରାବି, ବ୍ୟାସ, ଯିଏକି ହିମାଳୟରୁ ତରଳୁଥିବା ପାଣି ସିନ୍ଧୁ ନଦୀକୁ ଛାଡ଼ୁଥିଲେ ଏବଂ ସିନ୍ଧୁ ନଦୀର ପାଣି ପାକିସ୍ତାନର ଲୋକଙ୍କର ବ୍ୟବହାରରେ ଆସୁଥିଲା, ସେଇଟା ବର୍ତ୍ତମାନ ଭାରତ ଚେକ୍ କରିବ। ଯାହାଫଳରେ କି ଯେଉଁ ମେନ୍ ଗହମର ଯେଉଁ ରବି ସିଜନରେ ଯେଉଁ ଅମଳ ହୁଏ, ଯେଉଁଟା ଦେଖନ୍ତି ଗହମଟା ଆମର ନଭେମ୍ବର ଡିସେମ୍ବରରେ ଇଏ କରାଯାଏ, the wheat is sown during that month and March April ବେଳକୁ ଅମଳ ହୁଏ। ସେଇ ସମୟଟାରେ ଆକ୍ଚୁଆଲି ଆମର ଭାରତୀୟ ଭୂଖଣ୍ଡ ସବୁଠୁ କମ୍ ବର୍ଷା ପାଏ। ଏବଂ ଯଦି ଏଇ ଜଳ ଚୁକ୍ତି ଇଣ୍ଡିଆ ବର୍ତ୍ତମାନ ତା ତରଫକୁ ନେଇଯିବ, ଅର୍ଥାତ୍ ସିନ୍ଧୁ ନଦୀର ପାଣିକୁ ଯଦି ଇଣ୍ଡିଆ ଚେକ୍ କରିଦେବ, ତାହେଲେ ପାକିସ୍ତାନର ଯେଉଁ ମେଜର ହାର୍ଭେଷ୍ଟିଂ ସିଜନ, ଅର୍ଥାତ୍ ନଭେମ୍ବରରୁ ଆରମ୍ଭ କରିକିରି ଏପ୍ରିଲର ଯେଉଁ ଗହମର ଯେଉଁ ଆଦାୟ, ସେଇଟା ନିଶ୍ଚିତ ଭାବରେ ବହୁତ ପ୍ରଭାବିତ ହେବ ଏବଂ ସୁଗର କେନ୍ ମାନେ ଆଖୁ, ସେଇଟା ବି ବହୁତ ମାତ୍ରାରେ ପ୍ରଭାବିତ ହେବ। ତେଣୁ ଏଇ ଦୁଇଟା ଉପରେ ପାକିସ୍ତାନର ବର୍ତ୍ତମାନ ଅବସ୍ଥା ଏତେ ଖରାପ ଅଛି, ଆଜ୍ ସଚ୍ 24 କୋଟିର ପପୁଲେସନକୁ ସେମାନେ they are not able to feed them, they are not producing enough wheat. ବର୍ତ୍ତମାନ ପାକିସ୍ତାନ ଖାଦ୍ୟ ସଙ୍କଟ ଦେଇକି ଗତି କରୁଛି। ଆଉ ଯେତେବେଳେ ସିନ୍ଧୁ ନଦୀର ପାଣି ଶୁଖିଯିବ, ତାଙ୍କର କେନାଲ ଶୁଖିଯିବ ଏଇ ସମୟଟାରେ, ଆପଣ ଅନୁମାନ କରୁଥିବେ କେଉଁ ପ୍ରକାର ସମସ୍ୟା ହେବ। ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ସେମାନେ ପାଣି ଚାହିଁବା, ପାଣି ଦରକାର ସେମାନଙ୍କର। I can't imagine a situation that Pakistan can live without the water flowing in the river Indus.
ବିଲକୁଲ, ଏବଂ ଆତଙ୍କବାଦକୁ ଯିଏ ପ୍ରଶ୍ରୟ ଯିଏ ଦେବ ବା ଯେଉଁ ଦେଶ ସମର୍ଥନ କରିବ, ତାକୁ ଏଭଳି କିଛି ଢଙ୍ଗରେ ମଧ୍ୟ ଜବାବ ଦିଆଯିବ। ସର୍ବଦା ଯେ ସାମରିକ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ନୁହେଁ, ବେଳେବେଳେ କୂଟନୈତିକ ଏମିତି କିଛି ପଦକ୍ଷେପ ସମସ୍ତଙ୍କୁ ଅକଳରେ ପକାଇ ଦେଇଥାଏ ଏବଂ ପାକିସ୍ତାନର ବର୍ତ୍ତମାନ ସ୍ଥିତି ସେଇଆ। ତେଣୁ ଆମେ ଆଶା କରିବା ଭାରତ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ପାକିସ୍ତାନକୁ ତାରି ଭାଷାରେ ହିଁ ଶିକ୍ଷା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବିସ୍ତୃତ ଭାବରେ ଭୌଗୋଳିକ ସ୍ଥିତି ଏବଂ ଏ ସଂକ୍ରାନ୍ତରେ ଆପଣଙ୍କର ପ୍ରତିକ୍ରିୟା ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା ବା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ପାକିସ୍ତାନକୁ କେମିତି ଜବାବ ଦିଆଯିବ। କିନ୍ତୁ ଏହାରି ଭିତରେ କୁହାଯାଇପାରେ ଭାରତ ସରକାର ବିଭିନ୍ନ ଢଙ୍ଗରେ ପାକିସ୍ତାନକୁ ଜବାବ ଦେବା ଆରମ୍ଭ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ପାକିସ୍ତାନର ଅବସ୍ଥା ମଧ୍ୟ ବେହାଲ ହେବାରେ ଲାଗିବ।